ହ୍ୟାଲୋ ପିଲାମାନେ, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଫାଇନାଲି ପିଲାମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେଉଁ OSSTET 2026ର ୱେବସାଇଟ୍ ଆପଣଙ୍କର ପିଲାମାନେ କାମ ଦେଉନଥିଲା, ମର୍ଚାଣ୍ଟ ଅଥେଣ୍ଟିକେସନ୍ ଯେଉଁ ଫେଲ୍ଡ ପ୍ରୋବ୍ଲେମଟା ଆସୁଥିଲା, ସେଇଟା ଫାଇନାଲି ପିଲାମାନେ ସଲ୍ଭ ହେଇଯାଇଛି। ଠିକ୍ ଅଛି। ତ ଆପଣମାନେ ଜାଣିଛନ୍ତି, ପ୍ରାୟ କାଲିଠୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନଙ୍କୁ ଅପଡ଼େଟ୍ ଦେଇଦେଇଥିଲି। କାଲିଠୁ ପିଲାମାନେ ମୁଁ ଅପଡ଼େଟ୍ ଦେଇଦେଇଥିଲି କି ଆପଣଙ୍କର ଏବେ ଯେଉଁ ଆପଣଙ୍କର ୱେବସାଇଟ୍ ୱାର୍କିଂ ପ୍ରପରଲି। ତ ଆଉ ଗୋଟେ ଜିନିଷ ମଧ୍ୟ ମୁଁ ରିମାଇଣ୍ଡର ଦେଇଥିଲି, କାଲି ହିଁ ଦେଇଥିଲି ଯେ ଆପଣମାନେ କେହି ବି ଡବଲ୍ ପେମେଣ୍ଟ କରିବେ ନାହିଁ, don't pay twice। ଠିକ୍ ଅଛି। ଏ ଜିନିଷ ମଧ୍ୟ ମୁଁ ଆପଣମାନଙ୍କ ସହିତ ମେନସନ୍ କରିଥିଲି। ତ ବର୍ତ୍ତମାନ ପିଲାମାନେ କଥା ଏଇଟା ଯେ ପିଲାମାନେ ଆପ୍ଲାଏ ମଧ୍ୟ କାଲି କିଛି କରିଛନ୍ତି, ଏମିତି ନୁହେଁ ଯେ ଆପ୍ଲାଏ କରିନାହାନ୍ତି। ମ୍ୟାକ୍ସିମମ୍ ପିଲା ଆପଣଙ୍କର କାଲି ହିଁ ଆପ୍ଲାଏ କରିଦେଇଛନ୍ତି ଆଣ୍ଡ ସେମାନେ ସକ୍ସେସଫୁଲି ତାଙ୍କର ଯେଉଁ ଏକ୍ନୋଲେଜମେଣ୍ଟ ରିସିପ୍ଟ ରହିଛି ତାକୁ ଡାଉନଲୋଡ଼ କରିଦେଇଛନ୍ତି। ଠିକ୍ ଅଛି। ତ କଥା ବର୍ତ୍ତମାନ ଏଇଠି ପିଲାମାନେ, କିଛି ପିଲାଙ୍କର, ମୁଁ କହିବି କିଛି ପିଲାଙ୍କର କ'ଣ ହେଉଛି ନା ପେମେଣ୍ଟ ସେମାନେ କରିଦେଉଛନ୍ତି, ଯେଉଁ ଫାଷ୍ଟ ପେମେଣ୍ଟ ପେଜ୍ଟା ଆସୁଛି, ପେମେଣ୍ଟ କଲା ପରେ ସେମାନେ ତାଙ୍କୁ ଗୋଟେ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ୁଛି ଯେ ପେମେଣ୍ଟ ତ ତାଙ୍କର କଟିଯାଉଛି ତାଙ୍କର ବ୍ୟାଙ୍କରୁ ଆଣ୍ଡ ପେମେଣ୍ଟ ସକ୍ସେସଫୁଲ୍ ମଧ୍ୟ ହେଉଛି, କିନ୍ତୁ ଯେତେବେଳେ ସେମାନେ ଏଗେନ୍ ୱେବସାଇଟ୍କୁ ଆସୁଛନ୍ତି, ରିଡାଇରେକ୍ଟ ହେଉଛନ୍ତି, ସେ ଟାଇମ୍ରେ କ'ଣ ହେଉଛି ଯେ ତାଙ୍କୁ ଏଗେନ୍ ପେମେଣ୍ଟ କରିବା ପାଇଁ ସେ ଯେଉଁ ଅପସନ୍ଟି ଶୋ କରୁଛି, ତ ସେମାନେ ପ୍ୟାନିକ୍ ହେଇଯାଉଛନ୍ତି। ଆଣ୍ଡ ମୋତେ ବହୁତ ସାରା ମେସେଜ୍ ଆସିଛି କାଲି ଯେ ସାର୍, କ'ଣ କରିବୁ ବର୍ତ୍ତମାନ ଆମେ? ଠିକ୍ ଅଛି। ତ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିଦେଉଛି କ'ଣ କରିବେ, କ'ଣ କାହାକୁ ଏଭଏଡ଼ କରିବେ, ନହେଲେ ପିଲାମାନେ ବହୁତ ହଇରାଣ ହେବେ ଆପଣମାନେ, ବୁଝିପାରିଲେ? ତେଣୁ ବେଟର୍ ହେବ ସର୍ଟ ଭିଡ଼ିଓ ରହିବ, ଜଷ୍ଟ ଟିକେ ୱାଚ୍ କରିଦିଅନ୍ତୁ ଆଣ୍ଡ ସାବଧାନର ସହିତ ସବୁ ଜିନିଷ ଆମକୁ କରିବାର ଅଛି। କୌଣସି ପ୍ରକାର ରିସ୍କ ନେବାର ନାହିଁ, କୌଣସି ପ୍ରକାର ଭୁଲ ଭାଲ ଜିନିଷ କରିବାର ନାହିଁ। ତେଣୁ ସବୁ ଜିନିଷ ଦେଖିକି ଆମକୁ କାମ କରିବାର ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ପିଲାମାନେ। ଦେଖନ୍ତୁ, ତ ଆପଣମାନେ ଯେତେବେଳେ ପେମେଣ୍ଟ କରୁଛନ୍ତି, ଆପଣଙ୍କର ଫୋନ୍ପେରେ ଏମିତିକି ଆପଣଙ୍କୁ ଶୋ କରିଦେଉଥିବ, ନୁହେଁ କି, ଯେ ₹900 ଆପଣ ପେମେଣ୍ଟ କଲେ। କିନ୍ତୁ ପିଲାମାନେ, ଯେତେବେଳେ ଆପଣମାନେ ୱେବସାଇଟ୍କୁ ରିଡାଇରେକ୍ଟ ହେଉଛନ୍ତି, ସେଇ ଟାଇମ୍ରେ ଆପଣଙ୍କୁ ଏଗେନ୍ ଗୋଟେ ପେମେଣ୍ଟ କରିବା ପାଇଁ କହୁଛି। ତ ଗୋଟେ କାମ ଆପଣମାନେ କରିଥିବେ ଯେ ଏଇ ଯେଉଁ ରିସିପ୍ଟଟାକୁ ପିଲାମାନେ, ଯେଉଁଠି ବି ଆପଣମାନେ ପେମେଣ୍ଟ କରୁଛନ୍ତି, ଜନସେବା କେନ୍ଦ୍ର ହେଉ କିମ୍ବା କୌଣସି ସାଇବର କେଫେ ହେଉ, ଯେଉଁ ଜାଗାରେ ବି ଆପଣମାନେ ସେ ରିସିପ୍ଟଟାକୁ ନିଜ ପାଖରେ ରଖିଥିବେ କିମ୍ବା ତାଙ୍କୁ କହିବେ କି ଆପଣଙ୍କୁ ପଠାଇବା ପାଇଁ। ଏଟଲିଷ୍ଟ ଏ ରିସିପ୍ଟଟା ବହୁତ ଇମ୍ପୋର୍ଟାଣ୍ଟ, ଆକୁ ଆପଣମାନେ ରଖିଥିବେ ୱିଥ୍ ତାର ଟ୍ରାଞ୍ଜାକ୍ସନ୍ ID, ଯେଉଁଟାକି ମୁଁ ଏଇ ଜାଗାରେ ଆପଣଙ୍କର ମେନସନ୍ କରିନି। ତ ଟ୍ରାଞ୍ଜାକ୍ସନ୍ ID ମଧ୍ୟ ଆପଣଙ୍କର ଇମ୍ପୋର୍ଟାଣ୍ଟ। ଯଦି ଇନକେସ୍ କିଛି ପ୍ରୋବ୍ଲେମ୍ ହେଉଛି, ଆମକୁ ଏଇଟା ହିଁ ଏଜ୍ ଏ ପ୍ରୁଫ୍ ଆମେ କାମ ୟୁଜ୍ କରିପାରିବା, ବୁଝିପାରିଲେ? ଏଇଟା ଗଲା। ଦେନ୍ ଆଉ କ'ଣ ହେଉଛି ପିଲାମାନେ ଦେଖନ୍ତୁ, ପିଲାମାନଙ୍କୁ କ'ଣ ଶୋ କରୁଛି ମୁଁ ଦେଖାଉଛି ପିଲାମାନଙ୍କୁ। ପିଲାମାନେ, ଏଇ ଟାଇପ୍ରେ ଆପଣଙ୍କର ଶୋ କରୁଛି। ଥରେ ପେମେଣ୍ଟ କରିଦେଲା ପରେ ଏଗେନ୍ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ଅପସନ୍ ଦେଖାଉଛି ଯେ କାର୍ଡ଼ ଦ୍ୱାରା ପେମେଣ୍ଟ କରନ୍ତୁ, ନେଟ୍ ବ୍ୟାଙ୍କିଂ ୟା ଫିର୍ UPI ଦ୍ୱାରା ଆପଣମାନେ ପେମେଣ୍ଟ କରନ୍ତୁ। ତ ପିଲାମାନେ କ'ଣ, ଥରେ ଜଣେ ପେମେଣ୍ଟ କରିଛି, ତାର ସକ୍ସେସଫୁଲ୍ ଦେଖାଉଛି, ଆଉ ଏଗେନ୍ ପେମେଣ୍ଟ କରିବା ଦରକାର କି? ମୁଁ କହିବି ପିଲାମାନେ, ଜମା ନୁହେଁ। କେବେ ବି ଡବଲ୍ ପେମେଣ୍ଟ କରିବେ ନାହିଁ। ଏଇଟା ଫାର୍ଷ୍ଟ ଟାଇମ୍ ନୁହେଁ ଯେ ପିଲାମାନେ OSSTET ଓର୍ ପିଲାମାନେ OTET ଆପଣଙ୍କର ଏମାନେ ଏଇ ପ୍ରୋବ୍ଲେମଟା ସବୁବେଳେ ପ୍ରାୟତଃ ତାଙ୍କର ଶୋ କରାଯାଏ। ଏଇ ପ୍ରୋବ୍ଲେମଟା ତାଙ୍କର ହୁଏ, ଥରେ ପେମେଣ୍ଟ କରିଦେଲା ପରେ ସେମାନେ ନେବେନି। ତେଣୁ ମୁଁ ଏ ଜିନିଷ କାଲି ଜାଣିକି ଫାଷ୍ଟରୁ ହିଁ ମେନସନ୍ କରିଦେଲି, କେହି ଡବଲ ପେମେଣ୍ଟ କରିବନି ପିଲାମାନେ। ଆମର ନ ହଉ ନ ଆସୁ, ଆମେ ୱେଟ୍ କରିବା, କିନ୍ତୁ ଡବଲ ପେମେଣ୍ଟ କେହି ବି କରିବାନି, ବୁଝିଗଲେ? କାରଣ ରିଫଣ୍ଡ ଆସିବ ନ ଆସିବ କିଛି ତାର ଗ୍ୟାରେଣ୍ଟି ନାହିଁ। ଡବଲ ପେମେଣ୍ଟ କଲେ ବି ଯେ ଆପଣ ଭାବୁଛନ୍ତି ଆପଣଙ୍କ ୱେବସାଇଟ୍ ଖୋଲିଯିବ, କିଛି ଗ୍ୟାରେଣ୍ଟି ନାହିଁ। ଆଉ ଥରେ ଆପଣମାନେ ପେମେଣ୍ଟ କରିବେ, ପୁଣି ଦେଖେଇବ ସେ କ'ଣ ଆଉ ଥରେ ପେମେଣ୍ଟ କରିବେ କି? 10 ଥର ପେମେଣ୍ଟ କରିବାଠୁ ବେଟର ଆପଣମାନେ ଟିକେ ୱେଟ୍ କରିଯାଆନ୍ତୁ। ପ୍ରାୟତଃ ପିଲାଙ୍କର ହେଇଛି, ବଟ୍ ପୁଣି ମଝିରେ ଟିକେ ଆପଣଙ୍କର ସର୍ଭର ଇସ୍ୟୁ ପାଇଁ ଆପଣଙ୍କ ଏ ଜିନିଷଟା ହେଇଥିଲା। କ'ଣ କରିବେ ତାର ସଲ୍ୟୁସନ୍ ମଧ୍ୟ ମୁଁ ଆପଣମାନଙ୍କୁ କହିଦେଉଛି। ଆପଣମାନେ କ'ଣ କରିବେ? ଆପଣମାନେ କ'ଣ କରିବେ ପିଲାମାନେ? ରେଜିଷ୍ଟ୍ରେସନ କରିଦେଲେ, ରେଜିଷ୍ଟ୍ରେସନ ପରେ ମନେ ରଖନ୍ତୁ, ରେଜିଷ୍ଟ୍ରେସନ କରିଦେଲେ, ରେଜିଷ୍ଟ୍ରେସନ ପରେ ଏଗେନ୍ ଆପଣମାନେ ମାନେ ସେ ଯେଉଁ ଟ୍ୟାବଟାକୁ ଆପଣମାନେ ଉଡ଼େଇ ଦେବେ। ମିନ୍ସ ଯେଉଁ ୱେବସାଇଟ୍ ଆପଣମାନେ ଖୋଲିକି ରଖିଛନ୍ତି, ତାକୁ କ'ଣ କରିବେ? ଆପଣଙ୍କ ହୋମ୍ ସ୍କ୍ରିନ୍ରୁ ପିଲାମାନେ ତାକୁ କ୍ଲିୟର କରିଦେବେ, ବୁଝିପାରିଲେ? ଦେନ୍ ଏଗେନ୍ ତାକୁ ଆପଣମାନେ ଓପନ୍ କରିବେ। ଯଦି ଆସିଗଲା ଭଲ କଥା। ମୁଁ କହୁନି ଯେ 100% ସେଇ ମେଥଡ଼ରେ କଲେ ଆସିଯିବ। ଯଦି ଆସିଗଲା ଭଲ କଥା, ନହେଲେ ଆପଣଙ୍କୁ ଏଗେନ୍ ଆପଣମାନେ ଲଗ୍ଇନ୍ କଲେ, ଲଗ୍ଇନ୍ କଲା ପରେ ଦେଖିବେ କ'ଣ ଶୋ କରୁଛି। ଯଦି ଏଗେନ୍ ପେମେଣ୍ଟ ପେଜ୍ ଶୋ କରୁଛି, ଦେନ୍ କିଛି କରିବେନି, ବାସ୍ ଟିକେ ୱେଟ୍ କରିଯିବେ, ବୁଝିପାରିଲେ? ଆପଣଙ୍କର ୱେବସାଇଟ୍ ପ୍ରାୟତଃ ଠିକ୍ ହେବା ଉପରେ, ଠିକ୍ ହେଇଗଲାଣି। କିଛିଟା ଆପଣଙ୍କର ବଗ୍ ରହିଛି, କିଛିଟା ଜିନିଷ ରହିଛି ଯେଉଁଟା ପାଇଁ ପିଲାମାନେ ଏବେ ହଇରାଣ ହେଉଛନ୍ତି। ତେଣୁ ଆମେ ବେଶୀ କିଛି ନ ଦେଖିକି, ବେଶୀ କିଛି ଏକ୍ସଟ୍ରା କାମ ନ କରିକି, ବାସ୍ ଗୋଟେ କାମ କରିପାରିବା, ଆମେ ୱେଟ୍ କରିବା। ଟେଲିଗ୍ରାମ ଚ୍ୟାନେଲ୍ ଅଛି ନା ଆମର, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଛି, ମୁଁ ସେଇ ଜାଗାରେ ଆପଣଙ୍କୁ ଇନଫର୍ମ କରିଦେବି ଯେ ହଁ, ଏବେ ଆପଣଙ୍କର ଯେଉଁମାନଙ୍କର ବି ପେମେଣ୍ଟ କଟିଥିଲା, ସେମାନେ ନିଜେ ଲଗ୍ଇନ୍ କରିକି ଦେଖନ୍ତୁ ଯାଇକି, ଏବେ ଆପଣଙ୍କର ଶୋ କରିବ ଫର୍ମ ଫିଲ୍ଅପ୍ ପାଇଁ। ପିଲାମାନେ, ବହୁତ ସାରା ପିଲା ମାନେ ଆପ୍ଲାଏ କରିସାରିଲେଣି ପିଲାମାନେ। ତେଣୁ ଟେନସନ୍ ନେବାର କିଛି ଆବଶ୍ୟକତା ନାହିଁ। ହାତରେ ଆହୁରି ଆମ ପାଖରେ ଟାଇମ୍ ଅଛି। ମନେ ରଖନ୍ତୁ ଗୋଟେ କଥା, ଏକ୍ସଟେଣ୍ଡ ହେବ।
ଏକ୍ଜାମ୍ ଯାହା ବି ହଉ ଏକ୍ସଟେଣ୍ଡ ହେବ। ତେଣୁ ବସ୍ ଆମକୁ ଠିକ୍ ସମୟକୁ ୱେଟ୍ କରିବାର ଅଛି। ବୁଝିପାରିଲେ ପିଲାମାନେ? ଏଇଟା ଥିଲା ଇନଫର୍ମେସନ୍। ଏଗେନ୍ ମୁଁ କହୁଛି, ଯେଉଁମାନଙ୍କର ବି ମଲ୍ଟି ଟ୍ୟାବ୍ ଯେଉଁଟା ଆପଣଙ୍କର ଦେଖାଉଛି, ସେଇଟା ପାଇଁ ଆପଣମାନେ ନିଜ କ୍ରୋମ୍ ବ୍ରାଉଜରକୁ ୟୁଜ୍ କରନ୍ତୁ ନାହିଁ। ବାର ବାର କହୁଛି, କେହି ବି କ୍ରୋମ୍ ବ୍ରାଉଜରକୁ ୟୁଜ୍ କରନ୍ତୁ ନାହିଁ। ଆପଣମାନେ ପ୍ଲେ ଷ୍ଟୋରକୁ ଯିବେ, ପ୍ଲେ ଷ୍ଟୋରରେ ଯେକୌଣସି ଗୋଟେ ବ୍ରାଉଜର ବା ସର୍ଚ୍ଚ କରିଦେବେ, ଯେମିତି ଆପଣଙ୍କର ୟୁସି ମିନି ହେଇଯାଉ, ଅପେରା ବ୍ରାଉଜର, ଅପେରା ମିନି ଜାଣିଛନ୍ତି ଆପଣମାନେ, ଯାହା ବି ଆପଣମାନେ ପାଇବେ ବ୍ରାଉଜର, କିନ୍ତୁ କ୍ରୋମ୍କୁ ଆପଣମାନେ ଆଭଏଡ଼ କରିବେ। କ୍ରୋମ୍ରେ ହିଁ ଏ ପ୍ରୋବ୍ଲେମଟା ଆପଣଙ୍କର ଶୋ କରାଉଛି। ଆଉ ଥରେ ଆପଣମାନେ ୱେବସାଇଟ୍କୁ ପଶିଲା ପରେ ବାର ବାର ବେକ୍ କରିବେନି। ବେକ୍ କଲା ମାନେ ସେ ପ୍ରୋବ୍ଲେମଟା ଆପଣଙ୍କର ଶୋ କରେଇବ ହିଁ କରେଇବ। ବୁଝିଗଲେ ନା ପିଲାମାନେ? ଏଇଟା ଥିଲା ଆପଣଙ୍କର ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ପିଲାମାନଙ୍କର ଏବେ ବି ଡାଉଟ୍ ରହିଛି, ତ ମୁଁ କହିଦେଲି। ଠିକ୍ ଅଛି, ତ କେହି ବି ପ୍ୟାନିକ୍ ହେବେନି। ନିଜର ଯାହା ବି ଟ୍ରାଞ୍ଜାକ୍ସନ୍ ID screenshot ରହିଛି, ନିଜ ପାଖରେ ରଖିବେ। ଦରକାର ପଡ଼ିଲେ ଆମେ ଇମେଲ୍ କରିବା, ଯଦି ଆମର ପେମେଣ୍ଟ ଏଗେନ୍ କରିବା ପାଇଁ ପଡ଼ୁଛି। ବୁଝିପାରିଲେ? ଏତିକି ଥିଲା ପିଲାମାନେ ଆପଣମାନଙ୍କ ସହିତ ମୋର ସେୟାର କରିବାର। ଆଶା କରୁଛି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଯଦି ହେଇଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ନିଜ ସାଙ୍ଗସାଥି ଯେଉଁମାନେ ବି OSSTET exam ପାଇଁ ପ୍ରିପେୟାର କରୁଛନ୍ତି, ସେମାନଙ୍କ ସହିତ ସେୟାର କରିବେ। ଆଣ୍ଡ ପିଲାମାନେ, ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଯାଇକି ଜଏନ୍ ହେଇପାରିବେ। ଜୟ ଜଗନ୍ନାଥ।